ମଦବିରୋଧୀ ଆନ୍ଦୋଳନ। ମଦବିରୋଧୀ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେ ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତର ଶତାଧିକ ମହିଳା। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆନନ୍ଦପୁର ବ୍ଲକର ଜଳସୁଆଁ ଗ୍ରାମରେ ଦିନକୁ ଦିନ ଚୋରା ମଦ ଓ ମଦୁଆଙ୍କ ଉତ୍ପାତ ବୃଦ୍ଧି ପାଇବା ଯୋଗୁଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାରୁ ଜଣାଯାଏ, ଏହି ମଦ ପିଇବା ଯୋଗୁଁ ଜଳସୁଆଁ ଗ୍ରାମରେ 2 ବର୍ଷ ଭିତରେ ବହୁ ଜଣ ମୃତ୍ୟୁବରଣ କରିଥିବା ବେଳେ ବହୁ ଗରିବ ପରିବାର ମୁରବୀ ଶୂନ୍ୟ ହୋଇ ଦୁଃଖ କଷ୍ଟରେ ଚଳୁଛନ୍ତି। ମଦ ପାଇଁ ଘରର ସୁନାଗହଣା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରି ଦେଶୀ ମଦ ଓ ନିଶା ଜାତୀୟ ଜିନିଷ ପିଇ ଘରେ ମାରପିଟ ଓ ପାଟିତୁଣ୍ଡ କରୁଛନ୍ତି, ଯାହାଫଳରେ ପରିବାର ଲୋକେ ସବୁବେଳେ ଅଶାନ୍ତିରେ ରହୁଛନ୍ତି।
ପିଇକି ଆସିକି ଆମକୁ ବହୁତ ଆମ ଉପରେ ଅତ୍ୟାଚାର କଲେ। ଆମେ ଯେ ଜବତ କନୁ, ଆମକୁ ପିଟିଲେ। ଯାହା ରୋଜଗାର କଲେ, ଯିଏ ମଦ ବିକୁଛି ତାଙ୍କ ଘରମାନଙ୍କରେ ନେଇକି ଟଙ୍କା ପଇସା ସବୁ ସାରିଲେ। ଆମ ଛୁଆ ପିଲା ଆମେ ହଇରାଣ ହେଲୁ। ଆମେ ସେଇଥିପାଇଁ ସବୁ ମାଇକିନା ମାନେ ମିଶିକି ଆମେ ଆନ୍ଦୋଳନଟା ସୃଷ୍ଟି କରୁଛୁ ମଦ ବେପାର ଜବତ କରିବା ପାଇଁ। ଆମେ ଚାହୁଁଛୁ ଆମ ସାହିଟା କେମିତି ଭଲରେ ରହୁ, ଶୃଙ୍ଖଳତା ଭଲ ଚାଲୁ। ଆମେ ତ ସବୁବେଳେ ତ ଏଠି ଭାଷା ଖରାପ, ପିଇ ଦେଉଛନ୍ତି ଆସିକି, ଭାଷା ଖରାପ କରୁଛନ୍ତି। ଆମେ ଯଦି କହିନୁ, ଝଗଡ଼ା କରୁଛନ୍ତି, ଭାଷା ଖରାପ କରୁଛନ୍ତି। ଏଇଥିପାଇଁ ଆମେ ସମସ୍ତେ ଆନ୍ଦୋଳନ କରୁଛୁ, ମଦ ବନ୍ଦ ହଉ। ସେଇଥିପାଇଁ ଆମେ ପୋଲିସକି ଜଣେଇଲା ବେଳକୁ ସେ ଆସିକି ନେଉଛନ୍ତି, ଫେର ନେଇକି ଟଙ୍କା ପଇସା ନେଇକି ଛାଡ଼ି ଦେଉଛନ୍ତି। ଆଉ ଆମେ ସେଇଥିପାଇଁ ଏଇଭଳିଆ ଯୋଜନା କରୁଛୁ ସମସ୍ତେ। ଯେମିତି ଏବେ ଚାହୁଁଛୁ ଆମେ କେମିତି ଆମ ସାହିରେ ମଦ ବେପାରଟା ବନ୍ଦ ହଉ।
ମଦ ପିଇ ମାତାଲ ଅବସ୍ଥାରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏ କାରଣରୁ ଆଜି ଏକ ମଦ ବିରୋଧୀ ଆନ୍ଦୋଳନ ମହିଳାମାନେ ଆରମ୍ଭ କରି ଗ୍ରାମ ପରିକ୍ରମା କରିବା ସହ ପଞ୍ଚାୟତର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିରେ ଜଳସୁଆ ନାହକ ସାହି ବସ୍ତିର ମହିଳାମାନେ ସାମିଲ ହୋଇ ଗାଁ ଚାରିପଟେ ବୁଲି ମଦ ବିରୋଧୀ ନାରା ଦେଇଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରଶାନ୍ତି ମାଝୀଙ୍କୁ ଏକ ଲିଖିତ ଭାବେ ମଦ ବିରୋଧୀ ଆନ୍ଦୋଳନ ବିଷୟରେ ଅଭିଯୋଗ ଜଣାଇଥିଲେ। ଆଜିଠାରୁ ଯେଉଁ ବ୍ୟକ୍ତିମାନେ ନିଶାଦ୍ରବ୍ୟ ଖାଇ ଗାଁ ଭିତରକୁ ପ୍ରବେଶ କରିବେ, ଗ୍ରାମବାସୀଙ୍କ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଟିର ସଭାପତି ସୁଲୋଚନା ଜେନା ଏବଂ ସମ୍ପାଦକ ସସ୍ମିତା ଜେନା ପ୍ରକାଶ କରିଛନ୍ତି।
ଏହି ଜଳସୁଆଁ ପଞ୍ଚାୟତର ହରିଜନ ସାହିରେ ବାରମ୍ବାର ମଦ ବିରୋଧୀ ଆନ୍ଦୋଳନ, ବାରମ୍ବାର ମଦ ବିକ୍ରି ବନ୍ଦ କରିବା ସତ୍ତ୍ୱେ ବାରମ୍ବାର ମଦ ବିକ୍ରି ହେଉଛି। ମଦ ବିକ୍ରି ହେବା ଫଳରେ ସବୁ ସ୍ତ୍ରୀ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ୁଛି ଓ ସମସ୍ତେ ଦୁର୍ଦ୍ଦଶା ଭୋଗୁଛନ୍ତି ତାଙ୍କ ପାଇଁ। ଆଉ ବାରମ୍ବାର ପ୍ରଶାସନକୁ ଜଣେଇଲେ ବି ସେମାନେ ବନ୍ଦ ହେଉନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ଜଣାଉଛି ଯେ ଆମ ପଞ୍ଚାୟତରେ ମଦ ବିରୋଧୀ ଆନ୍ଦୋଳନ ବିଷୟରେ ଯଦି କୌଣସି ପଦକ୍ଷେପ ନିଆଯାଏ, ତାହେଲେ ମୁଁ ବହୁତ ପ୍ରଶାସନକୁ ଧନ୍ୟବାଦ ଦେବି।
ଏଥିସହିତ ରାମଚନ୍ଦ୍ରପୁର ପୋଲିସକୁ ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ଅଭିଯୋଗ ଜଣାଇବେ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି।
ଖଟିଖିଆ ମଜୁରିଆ ଲୋକ, ଆମ ସ୍ୱାମୀମାନେ ଖଟିକି ଆଣିଲେ ଆମ ପେଟକୁ ଦାନା ଯିବ, ନହେଲେ ନାହିଁ। ସେମାନେ ଯେଉଁ ଟଙ୍କା ରୋଜଗାର କରିକି ନେଇକି ଆସିଲେ, ଏଠି ଯେଉଁ ଗାଁ ଗାଁରେ ଯେଉଁ ମହୁଲି ସବୁ ବିକ୍ରି କରୁଛନ୍ତି, ସେ ଖାଇଲେ, ଆମକୁ ଦେଲେନି। ଆମ ଛୁଆମାନେ ଉପାସ ଭୋକ ରହିଲେ। ଆମେ ଯଦି କହିନୁ, ଗାଳି ଗୁଲଜ ମାଡ଼ ଦେଲେ। ସେମାନେ ମଦ ନିଶାର ମାଡ଼ଗୋଳ ହେଲେ, ଭାଷା ଖରାପ କରି ସୁଧାସୁଧି ହେଲେ। ସେଇଥିପାଇଁ ଆମେ ଆନ୍ଦୋଳନ କରିଛୁ। ତାଙ୍କୁ ଆମେ ଯେତେବେଳେ ପୋଲିସରେ କହିନୁ, ସେ କିଛି ବୁଝିଲେନି। ସରପଞ୍ଚ କହିଲେ ଆମ କଥା ସେ ମାନୁନାହାନ୍ତି, ତୁମେ ସ୍ତ୍ରୀ ଲୋକମାନେ ଯାହା କରିପାରିବ। ଆମେ ସେଇଥିପାଇଁ ଏକାଠି ହେଇଛୁ।
ଏଥିରେ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।